ହଲ୍ଟିକଲଚର ବିଭାଗ ଅଧିକାରୀମାନେ ପଣସ ଖାଉଛନ୍ତି ଆଉ ଚାଷୀଙ୍କ ମୁଣ୍ଡରେ ଅଠା ପଡୁଛନ୍ତି। ହଲ୍ଟିକଲଚରକୁ ଆସିଥିବା ପ୍ଲାଷ୍ଟିକ ଟ୍ରେ ଚାଷୀଙ୍କ ହିତ ଉପଦେଶରେ, କିନ୍ତୁ ଚାଷୀ ପାଉଛନ୍ତି କମ୍, ବାକି ସବୁ ହେଉଛି ବାଟମାରଣା। ଅର୍ଥାତ୍ ଏହା କିଛି ଅଫିସରମାନେ ଚୁପ୍ ରହୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଜୁଡ଼ିପଡ଼ା ଗ୍ରାମ ପଞ୍ଚାୟତ ମାଲଖୁଣ୍ଟି ଗ୍ରାମର ଲୋକେ ପାଞ୍ଚ ଗୋଟି ଟ୍ରେ ପାଇବା କଥା, ସେ ସ୍ଥାନରେ କିଏ ତିନି ଗୋଟି ପାଇଛି ତ ଆଉ କିଏ ବିଲକୁଲ ପାଇନାହାନ୍ତି। ତିନି ଗୋଟି ଟ୍ରେକୁ 200 ଟଙ୍କା ଦେଇ କିଣୁଛନ୍ତି ଚାଷୀ, ତଥାପି ଚାଷୀକୁ ମିଳିବାକୁ ନାହିଁ। ଏପରି ଦୃଶ୍ୟ ଖଜୁରୀପଡ଼ାର ପାଖ ଆଖ ସ୍ଥାନରେ ଦେଖିବାକୁ ମିଳୁଛି। କିଛି ଚାଷୀ ଟ୍ରେ ନେବା ପାଇଁ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲିରେ ନିରାଶ ହୋଇ ଫେରୁଛନ୍ତି। ଗରିବ ଚାଷୀ ଗୋଟିଏ ଦିନ ଘରେ ବା ଗୋଟିଏ ଦିନ ତାର ଚାଷ ଧନ୍ଦା ଛାଡ଼ି ନିରାଶ ହୋଇଗଲେ ତା ମନରେ ଯେ କେତେ କଷ୍ଟ ଜାତ ହୁଏ, ଏ କ'ଣ ଅଫିସରମାନେ ବୁଝିପାରିବେ କି? ଏହି ଦୁର୍ନୀତି କେତେ ଦିନ ରହିବ? ଉପରିସ୍ଥ ଅଧିକାରୀମାନେ କାହିଁକି ସବୁ ଦେଖି ନୀରବ ଦ୍ରଷ୍ଟା କାହିଁକି ସାଜୁଛନ୍ତି? ଏ ବିଷୟରେ ଲୋକେ ଚର୍ଚ୍ଚା ଚାଲିଛି।
ଦେଇଥିଲେ ଭଲ ହେଇଥାନ୍ତା। ଆମର ସାହିର ଛାଡ଼ିକି ଖଜୁରୀପଡ଼ା କେମିତି ଯିବୁ ଆଜ୍ଞା? ହଁ, ଆମକୁ ଏଇଠିକି ଡାକିଥିଲେ।
ହେଲେ
ସମସ୍ତଙ୍କୁ ପାଞ୍ଚଟା ଲେଖା ଦେଲେ, ଏବେ ତିନିଟା ଲେଖା ଦେବାରୁ ବି ଆମକୁ ବନ୍ଦ କଲେ।
କେତେ ଟଙ୍କା ନେଉଛନ୍ତି?
200।
କେତେଟା ଟ୍ରେ?
ତିନିଟାକୁ।
ଆମର 45 14ଟା।